ନମସ୍କାର। ମୁଁ ଆପଣଙ୍କୁ କହି ଆସୁଛି, 2024 ଆଉ 25, 25-26ରେ ସାରା ବିଶ୍ୱକୁ ଏକ ମାରାତ୍ମକ ରୋଗ ଆସୁଛି। ସେଇଟା ହେଉଛି 37 ପ୍ରକାର କ୍ୟାନ୍ସର ରୋଗ। ଆଉ 37 ପ୍ରକାର କ୍ୟାନ୍ସର ରୋଗ, ସେଥିରେ 87% ଲୋକ ଆଫେକ୍ଟେଡ଼ ହେବେ ଏବଂ 33% ଲୋକ ମୃତ୍ୟୁବରଣ କରିବେ। ଏବଂ ଭାରତରେ ବିଶେଷ ଏଇ ସଂଖ୍ୟା ବହୁତ ବୃଦ୍ଧି ହେବ। ତେଣୁ ଆପଣମାନେ ସତର୍କ ରହିବେ, ଓବେସିଟି କମେଇବେ, ଥାଇରଏଡ଼ କମେଇବେ, ପାଇଲ୍ସ କମେଇବେ ଆଉ ଜଏଣ୍ଟ ପେନ୍ କମେଇବେ ଯଦି, ଆଉ ବ୍ଲଡ଼ ପ୍ରେସର କମେଇବେ ଯଦି, ଏ ରୋଗରୁ ମୁକ୍ତି ଲାଭ କରିବେ। ସେଥିପାଇଁ ଆପଣଙ୍କୁ ଘରେ ବସି ଘର ଖାଦ୍ୟ ଖାଇବେ, କୌଣସି ଜିନିଷ ବାହାରୁ କିଣିବା ଦରକାର ନାହିଁ। ତେଣୁ ଆପଣଙ୍କୁ ସତର୍କ କରିଦିଆହେଉଛି, ଆପଣ ଏହାର ଦାୟିତ୍ୱ ନେବେ। ଯଦି ଦାୟିତ୍ୱ ନ ନେବେ, ଏ ରୋଗରେ ପୁରା ଆକ୍ରାନ୍ତ ହେବେ ଏବଂ ମୃତ୍ୟୁବରଣ କରିବେ। କାରଣ ଆଜିକାଲି କୌଣସି ମେଡ଼ିକାଲ ସାଇନ୍ସ କୌଣସି ପ୍ରକାର ମେଡ଼ିସିନ ଏପର୍ଯ୍ୟନ୍ତ ବାହାର କରିପାରି ନାହିଁ କି ବାହାର କରିବାର ସମ୍ଭାବନା ନାହିଁ ନିକଟରେ। ତେଣୁ ଆପଣଙ୍କୁ ସତର୍କ କରିଦିଆଯାଉଛି, ଆପଣ ଘରେ ବସି ଘର ଖାଦ୍ୟ ଖାଇବେ, ଘରେ ଯାହା ଖାଦ୍ୟ ଖାଇବେ, ଆମ ଗାଇଡ଼ଲାଇନ୍ ଶୁଣିବେ, ଆମେ ଯେମିତି କହିବୁ ସେମିତି ଖାଇବେ ଏବଂ ନିରୋଗ ରହିବେ। ରହିଲି, ଏହାକୁ ଧ୍ୟାନ ସହିତ ଶୁଣିକି କାର୍ଯ୍ୟକାରୀ କରିବେ। ନମସ୍କାର।